ଏଇଟା 48 କିଲୋ 500 ନାଇଁ କେଁ? 48 କିଲୋ 500 କାଁ ଯାଉଛି?
ଏଟା ସେନ ତ ହଉଛି ଆଜ୍ଞା।
ହେଁ?
ସେନ ତ ହଉଛି।
ଯେ ଏଇଟା ତୁଲିକି ରଖବାର ନାହିଁ, ଏଇଟା ଯଦି ବସ୍ତାରେ ସଙ୍ଗେ।
ନାଇଁ, ଡିଷ୍ଟର୍ବ କାଇଁ? ଆଉ ଭଲ କଥା ହେଲା। ଆମର ଆଡ଼େ ଘଟୁଛି ବୋଲେ ବଢ଼ିଆ ହେଲା।
ବସ୍ତା ପିଛା ନେଇ ଯାଉଛୁ। ବସ୍ତା ପିଛା ଆମକେ ଘିଚିକରି ଦେଇ ଦଉଛନ୍ତି, ସେ 2.5 କିଲୋ କମ ଅଛି ବୋଲେ ଆମର ଘାଟା ନା।
ହଁ।
ଆମର ଘାଟା ନି ହେବା, ଆମର ତ ଘଟା ହଉଛି, ସରକାର ଘଟା।
ଆମେ ଯଦି ଖାଉଟି ଯଦି
ସ୍କୁଲର କେତେ କମ ହଉଛି ବୋଲଛନ୍ ଏ ସ୍କୁଲ ମାନଙ୍କର, ଅଙ୍ଗନବାଡ଼ି ସ୍କୁଲ?
10 କିଲୋ ପ୍ଲସ୍ କମ୍ ହେଉଛି।
ଅଙ୍ଗନବାଡ଼ି ସ୍କୁଲ ମାନଙ୍କର, ଅଙ୍ଗନବାଡ଼ି ସ୍କୁଲ ମାନଙ୍କର।
ଖାଇବା ଲାଗି ପେଟ ପୁରା ବି ମୁଠେ ମୁଠେ ଦଉଛି ଯେ ସେ ଭାତ ଖାଇ ନି ପାରବ।
ସ୍କୁଲକେ ଯିବେ, ମାଷ୍ଟରକେ ବି ପଚରାବେ।
ଘରୁ ଖାଇ ସ୍କୁଲରେ ଖାଇ କରି ନେଇ ସେ ଦୁଇଟା ଘରେ ଖାଉଛି ବୋଲେ ସେ ଛୁଆ।
ବସ୍ତାକେ 50 କେଜି।
ପାଣି ଟିକେ ଝୋଳ କରି ଦଉଛି, ଖୋଲ ଖୋଲ କରି ଦେଇକରି ଛୁଆ ଲୋକ କାଁ ଜାନବେ ଲୋକ ଜାନବେ କାଁ?
ହଁ, ରେକର୍ଡ କରୁଛି। ହଁ, ହ୍ୟାଲୋ ମ୍ୟାଡ଼ାମ, ମୁଇଁ ଆମ୍ ଆଦମୀ ପାର୍ଟି ସଭାପତି ସୁରତ ବେହେରା କହୁଛେ, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ। ଏଇ ଗୁଡ଼ିଘାଟ ପଞ୍ଚାୟତକୁ ଆସିଥିଲେ, ଯେଉଁ ଚାଉଳ ଦିଆହେଉଛି, ଏଠି ଚାଉଳ ବସ୍ତା ପିଛା 2 କିଲୋ 3 କିଲୋ କମ ବାହାରୁଛି, କ'ଣ ପାଇଁ? ହ୍ୟାଲୋ।
ବସ୍ତା ବି କଣ ହେଇଥିବ ମୁଁ କହିପାରିବିନି। ଏଇଠି ସେମାନେ ଇନ୍ ପ୍ରେଜେନ୍ସରେ ସେମାନେ ଆସିକି ୱେମେଣ୍ଟ କରୁଛନ୍ତି, 100% ୱେମେଣ୍ଟ ୱେବ୍ରିଜରେ କରୁଛନ୍ତି, 10% ୱେମେଣ୍ଟ ବି ତାଙ୍କ ଯଦି ଡାଉଟ୍ ହଉଛି ବସ୍ତା ବି ଦେଖୁଛନ୍ତି। ଯଦି ଡାଉଟ୍ ଆସୁଛି, ତାପରେ ସେମାନଙ୍କ ଓଜନ କମିଲେ ଆମେ ଦାୟୀ କି କୁହନ୍ତୁ? 500 ବସ୍ତା ଆମେ ଦଉଛୁ, 500 ବସ୍ତା କି 400 ବସ୍ତା କି 300 ବସ୍ତା ନେଲେ ଆମ ୱେମେଣ୍ଟରେ ସେମାନେ ନିଜେ ଆସିକି ଠିଆ ହଉଛନ୍ତି, ଗାଡି ସହିତ ଯାଉଛନ୍ତି, ଗାଡି ସହିତ ଖାଲି କରୁଛନ୍ତି। ତାପରେ ଏମାନେ ଯଦି କମ୍ପ୍ଲେନ କରିବେ, ଏଠି ଆମର ଭୁଲ ବୋଲି ଆମେ କେମିତି କହିବୁ କି?
ମାନେ ଆପଣଙ୍କର ଦାୟିତ୍ୱ କିଛି ନାହିଁ?
ଆରେ, ଦାୟିତ୍ୱ କିଛି ନାହିଁ କୁହନ୍ତି। ଦାୟିତ୍ୱ ମାନେ ଶୁଣନ୍ତୁ, ଆମେ ଏଇଠି ୱେମେଣ୍ଟ କରିକି ଛାଡ଼ିଲୁ, ସେମାନେ ପ୍ରେଜେନ୍ସ।
ନାଇଁ, ଆପଣଙ୍କର ଏମାନେ ଯାହା କହୁଛନ୍ତି, ଏମାନେ ଠିଆ ହେଇକି ଯାହା କହୁଛନ୍ତି ସେଇଟା ଠିକ୍, ଆପଣଙ୍କର କିଛି କାମ ନାହିଁ।
ମାନେ ଗେଟ୍ ବାହାରି ଖୋଲିଲା ପରେ ଆଉ ଆମର କଣ ଦାୟିତ୍ୱ କି କୁହନ୍ତୁ? କଣ୍ଟ୍ରାକ୍ଟର ସେଇଟା ତାର ରେସ୍ପନ୍ସିବିଲିଟି, କଣ୍ଟ୍ରାକ୍ଟର ପହଞ୍ଚିବ କେମିତି ଗାଡି।
ନାଇଁ ମ୍ୟାଡ଼ାମ, ଯେହେତୁ ଚାଉଳ ମାନେ ସରକାର ଟଙ୍କା ପୁରା ଦେଉଛି, ଗରିବ ଲୋକଙ୍କ ପାଇଁ ଯେଉଁ ଚାଉଳ ଆସୁଛି ସେଇଟା ପୁରା ପାଇବା କଥା କି ନାହିଁ? 2.5 କିଲୋ କାହିଁକି କମ୍ ହେବ?
ଗରିବ ଲୋକଙ୍କ ପାଇଁ ତ ଚାଉଳ, ସେଥିପାଇଁ ତ ଗଭର୍ଣ୍ଣମେଣ୍ଟ ଦେଇଛି, ଆମେ ବି ଗଭର୍ଣ୍ଣମେଣ୍ଟ ପାଇଛୁ ଗରିବ ଲୋକ ହିଁ ଫାଇଦା ପାଇଁ। ଆପଣ ଧନୀ ଲୋକଙ୍କୁ କାର୍ଡ ଦିଆହେଇଛି କି?
ସେଇଟା ତ 2.5 କିଲୋ କାହିଁକି କମ୍ ହେଉଛି କୁହନ୍ତୁ?
ଗରିବ ଲୋକଙ୍କୁ ତ କାର୍ଡ ଦିଆହେଇଛି। ସେଥିପାଇଁ ତ ଓଟିଏସ୍ ଲାଗିଛି।
2.5 କିଲୋ କାହିଁକି କମ୍ ହେଉଛି କୁହନ୍ତୁ ବସ୍ତା ପିଛା?
ବସ୍ତା ପିଛା 2.5 କିଲୋ କେବେ କମ ହବନି।
ମୁଁ ତ ଏଇଟା ଆପଣଙ୍କୁ ପଠେଇଦେବି ଭିଡ଼ିଓ, ମୁଁ ଏଇଟା ଓଜନ କରି ତୋଲିଲି, ଭିଡ଼ିଓ ପଠେଇଦେବି। ହେଲା।
ଆପଣ ନାଇଁ, ଶୁଣନ୍ତୁ, ସେ ବସ୍ତା ଠିକ ଅଛି, ସେ ବସ୍ତା ଆମେ ଯାଇ ଆପଣଙ୍କର ଯୋଉ 2.5 କିଲୋ କମ ଅଛି ବୋଲି କହୁଛନ୍ତି, ସେ ବସ୍ତାରେ ମେ ବି ଗଳି ଯାଇଥିବ।
ଗଳି ଯାଇଥିବ କେମିତି ମ୍ୟାଡ଼ାମ? ଶୁଣନ୍ତୁ, ଆପଣଙ୍କ ଯେଉଁ ମାସେ ଯେତେ ଦରମା ତାଠୁ କମ୍ ହେଉଛି କି କେଉଁ ମାସ?
ଆରେ ଏଇ କଥାଟା ଆପଣ କହିବେ ବସ୍ତା।
ହେଁ? ନା, ଶୁଣନ୍ତୁ, ସେମିତି ସବୁ କଥା ଯଦି ଲୋକଙ୍କ ଚାକିରିଆଙ୍କ ଦରମା କମ୍ ହେଉନି, ଚାଉଳ ବସ୍ତା କାହିଁକି କମ୍ ହେବ?
ଦିଆହେଇନି।
ଲୋକ ଚାକିରିଆଙ୍କ ଦରମା କମ୍ ହେଉନି, ଚାଉଳ ବସ୍ତାରେ କାହିଁକି କମ୍ ହେବ ଓଜନ?
ଚାଉଳ ବସ୍ତାରେ ଓଜନ କମ ହବ, କଣ ହବ? ଆମେ ଶୁଣନ୍ତୁ, ଆପଣ ସେମାନେ ଶୁଣନ୍ତୁ, ଯଦି ଷ୍ଟାଣ୍ଡାର୍ଡ ୱେଟ୍ ଅଛି ସେଇ ହିସାବରେ ଷ୍ଟାଣ୍ଡାର୍ଡ ୱେଟ୍ ଦିଆ ହବ କି ନାହିଁ?
ମାନେ କୋଉଠି ନା କୋଉଠି ଆପଣମାନେ କର୍ତ୍ତବ୍ୟର ଅବହେଳା କରୁଛନ୍ତି ବୋଲେ ଏଭଳିଆ ହେଉଛି, ବୁଝିଲେ କି ନାହିଁ?
ଅବହେଳା କରୁଛି।
ଆଉ କେମିତି କମ୍ ହେଉଛି? କେମିତି କମ୍ ହେଉଛି? ବସ୍ତାରେ ତୋଳିଲେ କମ୍ ହୋଇଯାଉଛି କାହିଁକି?
ଆରେ, ଏଇଠି ଆସିଲେ ଯେମିତି ଓଜନ ସେମାନେ ଦେଖିକି
ନା, ଆପଣଙ୍କ ଦାୟିତ୍ୱ ହେଲା, ନାଇଁ, ଏମାନେ ଯାଇକି ଦେଖିବେ, ଚାଉଳ ଆଣିବେ, ଏମାନେ ହয়তো ଭିତିରିଆ ସହିତ ତାଙ୍କ ସହିତ ସମ୍ପୃକ୍ତି ଥିବ। ଏଣୁ ଆପଣଙ୍କର କାମ ହେଲା ଠିକ୍ ଓଜନ ଏମାନଙ୍କୁ ଦେବାର।
ଆରେ, ଆମେ ଠିକ ଓଜନ ଦଉଛୁ ବୋଲି ତ ମାନେ ଦେଖିକି କେମ୍ପାସ ନଉଛନ୍ତି, ଏମାନେ ଏଣ୍ଟ୍ରି ବି କରୁଛନ୍ତି ପିଓଏସ୍ ରେ। ଯଦି ଆମେ ଠିକ ଓଜନ ଦବୁନି, ସବୁ ଇଲେକ୍ଟ୍ରୋନିକ ୱେବ୍ରିଜରେ କେମିତି ଓଜନ କରି ଦିଆହଉଛି? ଆପଣ ନିଜେ ନହେଲେ ଟିକେ ଆସନ୍ତୁ କେତେବେଳେ।
ଶୁଣନ୍ତୁ, ମୁଁ ତ ନାଇଁ, ମୁଁ ତ ଫିଲ୍ଡକୁ ଆସିବି, ଆପଣ ସେଠିକି ଗଲେ କ'ଣ କରିବି? ମୁଁ ଟିକେ ଦେଖିବି ଲୋକ ଯେଉଁ ପାଉଛନ୍ତି।
ଦେଖନ୍ତୁ, ଆପଣ ଯୋଉଠି ବି ଦେଖନ୍ତୁ, ଆମର ୱେମେଣ୍ଟ ଯେମିତି ଦେବା କଥା ଆମେ ଦଉଛୁ।
ନାଇଁ, ସେଇଥିପାଇଁ ମୁଁ ଆପଣଙ୍କୁ ଯେଉଁ ବସ୍ତା ତୋଲି
ବେଳେ ଏମାନେ ବି ଆସୁଛନ୍ତି, ଭେରିଫାଏ ହଉଛି, ଆମର ତ ମନ୍ଥଲି ଭେରିଫାଏ ହଉଛି, ଫୋର୍ଟନାଇଟଲି ଭେରିଫାଏ ହଉଛି।
ସବୁ
ତାପରେ ଓଜନ କମିଲେ ଆମେ ଆପଣ ଆମକୁ ଦାୟୀ ବୋଲି ଭାବୁଛନ୍ତି।
କାଗଜପତ୍ରରେ ସବୁ ଭେରିଫାଏ ହେଉଛି ମ୍ୟାଡ଼ାମ, କାଗଜପତ୍ର।
ଆପଣ ଭାବୁଛନ୍ତି, ଆପଣ ଲୋକ ପ୍ରତିନିଧି, ଆପଣ କହୁଛନ୍ତି ଜନତାଙ୍କର ଚାଉଳ ବୋଲି।
ଆମେ ଲୋକ ପ୍ରତିନିଧି, ଶୁଣ ମ୍ୟାଡ଼ାମ, ଆମେ ନିର୍ବାଚନ ପ୍ରତିନିଧି।
ନାଇଁ, ଟିକେ ଶୁଣନ୍ତୁ, ଏଇଠୁ ଗାଡି ଯିବା ଭିତରେ କମ୍ୟୁନିକେସନ ଜିପି ଭିତରେ କିଛି କାହାର ରୋଲ ରହୁନି, ଖାଲି ଆମ ଗୋଡାଉନ ଗଲା, ଜିପିରେ ଖାଲି ହେଇଗଲା, ମଝିରେ ଆଉ କିଛି ରହୁନି ନା। ଗାଡିର ମଝିରେ କଣ୍ଟ୍ରାକ୍ଟର ରହୁଛନ୍ତି, କଣ୍ଟ୍ରାକ୍ଟର ମାନଙ୍କୁ ଆପଣ ପଚାରନ୍ତୁ।
କଣ୍ଟ୍ରାକ୍ଟର ତ ପଚାରିଲି, ଶୁଣନ୍ତୁ।
ଗାଡିରେ ଶୁଣନ୍ତୁ, ଟିକେ ଶୁଣନ୍ତୁ।
ହଁ।
ତାଙ୍କ ଗାଡି ଜାଗାରେ ଯୋଉ ଲେବର ବସୁଛନ୍ତି, ଆପଣ ନିଜେ ଜାଣିଛନ୍ତି ଲେବର ମାନଙ୍କର ସେମାନେ କଣ ପ୍ରତି କଣ କରୁଥିବେ।
ଆରେ ମ୍ୟାଡ଼ାମ, ସେ କଥା କ'ଣ ଆମର, ସେ କଥା ଆମେ ସେଟା ଆପଣ ବୁଝିବ ନା, ଆପଣ ଦାୟିତ୍ୱ ଦିଆହେଇଛି ତ ଆପଣ ବୁଝିବେ ନା। ଆଉ କିଏ ବୁଝିବ?
କଣ୍ଟ୍ରାକ୍ଟର ବୁଝିବ ସେଟା, କଣ୍ଟ୍ରାକ୍ଟର ଶୁଣନ୍ତୁ।
ହଁ।
କଣ୍ଟ୍ରାକ୍ଟର ବୁଝିବ, କଣ୍ଟ୍ରାକ୍ଟର ପଚାରନ୍ତୁ।
ବାସ୍ ବାସ୍ ବାସ୍, ଆପଣ ଦାୟିତ୍ୱ ଫିକ୍ସ କରନ୍ତୁ, କାହା କାହା ଉପରେ ଦାୟିତ୍ୱ ଦିଆଯିବ। ସେ 2.5 କିଲୋ
ଯାହା ଫିକ୍ସ ଆମେ ଦାୟିତ୍ୱ ଠିକ ଠାକ କରୁଛୁ। ତାପରେ ଏଇଠୁ ଗାଡ଼ି ବାହାରିଲା ପରେ କଣ୍ଟାର ଦାୟିତ୍ୱ ସେଟା ଏମ୍ଆଇର ଦାୟିତ୍ୱ।
ସେ 2.5 କିଲୋଟା କିଏ ଖାଉଛି, ଏଇଟା କଲେକ୍ଟର ପାଖକୁ ଯିବ, ହେଲା? କଲେକ୍ଟର ବୁଝିବେ ଏଇ 2.5 କିଲୋଟା କିଏ ଖାଉଛି, ହେଲା? କାଟିଦେ।
ଆପଣ ଗୋଦାମରୁ ଆଣିଲା ଓଜନ କଲେ ବି ସେଇଆ 50 500 ଏଭରେଜ ବସୁନି।
ମୁଇଁ ଆମ୍ ଆଦମୀ ପାର୍ଟି ସଭାପତି ସୁରତା ବେହେରା କହୁଛେ ଆଜ୍ଞା। ଏ ଆପଣଙ୍କର ଗୁଡ଼ିଘାଟ ଗୋଦାମକେ ଆସିଥିଲୁ। ଏଇ ଯେନ୍ ଚାଉଳ ଦଉଛନ୍, ଏଇନା ଆମେ ଦେଖିଲୁ କି ଗୋଟେ ବସ୍ତାରେ 2.5 କିଲୋ କେମିତି 3 କିଲୋ କମ ରହୁଛି, କାଁ କରି କମ ହଉଛି ଏଟା? ଏବେ ତ ଏଇନେ ତୁଲେଇ କରି ଦେଖାଲୁ। ହଁ, କାଁ ଯେ କମ ହଉଛି? ହଁ, ଏବେ ତ ସମସ୍ତେ ଏଇଟା ଅଛନ୍। ସପ୍ଲାଇ କହୁଥିଲେ କି ଲୋକମାନେ ମାନେ ଚାଉଳ ବିକି ଦଉଛନ୍, ଲୋକ କିଏ ଖାଇବାର ନାଇଁ ଯେ ଏଇଟା ନେଇ ଖାଇବାର ଚାଉଳ ଦଉଛନ୍ ଭେଲ। ହଁ, ସେ କହୁଥିଲେ ନେଇ ଖାଇବାର ଚାଉଳ ଦଉଛନ୍, ଲୋକମାନେ ବିକି ଦଉଛନ୍, ହେଥିର୍ଲାଗି ଏନ୍ତା ସେନ୍ତା ବାହାରୁଛେ ବେ, ଏନ୍ତା ବି କହୁଛନ୍। ହଁ, ତ ଚାଉଳର କ୍ୱାଲିଟି ହଲକା ଅଛେ କେଁ ବୋଲଛେଁ? ଲୋକମାନେ ତ ସବୁ କହୁଛନ୍ ଯେ ଖାଉଛୁ ଚାଉଳ ବୋଲିକରି। ଏବେ କଥା ହେଲା ଚାଉଳ କମ୍ ବାହାରୁଛେ, କଲ୍ ଚାଉଳ କାଁ କରି କମ୍ ବାହାରୁଛେ ବୋଲଛେଁ?
ସେ ବସ୍ତା ୱେଟ୍ କରୁଛନ୍ତି, ବସ୍ତା ୱେଟ୍ କରିକି କହୁଛନ୍ତି, କାଁ କରୁଛନ୍ତି?
ଆଚ୍ଛା, ଏବେ ବାହାରୁଛେ, ଆଗରୁ ନାଇଁ ବାହାରୁତି? ହଁ। ହଁ, ନାଇଁ, ଠିକ କଥା, ଠିକ କଥା। ଏମାନେ ମାନେ ଏନେ ଏକା ଓଜନ କମ ରଖୁଛନ୍ ତାର ଅର୍ଥ। ହଁ, ନାଇଁ, ଠିକ ଠିକ। ମୁଇଁ ଏମାନକେ କହିଦଉଛେଁ କି ଆଇନ୍ଦା ଯେନ୍ତା ଚାଉଳ କମ ନାଇଁ ରହେବା ପୁରା, ଯେହେତୁ ସରକାର ପୁରା ପଇସା ଦଉଛେ ଆଉ ପୁରା ଚାଉଳ ରହିବା କଥା ଏବଂ ଭଲ କ୍ୱାଲିଟିର ଚାଉଳ ଦଉନ୍। ନାଇଁ, ସପ୍ଲାଇ ନେଇଛନ୍ କହୁଥିଲେ, ନାଇଁ ଆଜ୍ଞା, ଚାଉଳ ବିକି ଦଉଛନ୍ ବୋଲିକି କହିଲା କି ନାଇଁ, ଲୋକମାନେ ନାଇଁ ଖାଇବାର ବୋଇଲେ କି ନାଇଁ, ନାଇଁ ଖାଇବାର ବୋଇଲେ କାଁ ଯେ ଚାଉଳ ଦିଆହେବା? ବେଶ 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 ବେଶ। ସେଟା ସେ କଥା କହୁଥିଲେ ଯେ ହେଥିଲାଗି ଭିତରିଆ ଭିତରିଆ କାଣା ସପ୍ଲାଇ ନେଇ ଜାନି ପାରବାର କି ଆପଣ ଭଲ ଚାଉଳ ନାଇଁ ଦେବାର, ହେଥିଲାଗି ଟିକେ ପଚରାଲି। ହଁ, ଠିକ ଅଛି। ଏଇଟା ମୁଇଁ ତ ତୁଲେଇ କରି ଦେଖାଲି, ଚଉଲ କମ ବାହାରିଲା। ଆଇନ୍ଦା ଏମାନକେ ଯେତେବେଳେ ଚଉଲ ଆନି ତୁଲେଇ କରି ଦେବେ ଆରୁ। ହଉ, ଠିକ।